ଲୟରେ ପ୍ରେମରେ ପ୍ରଭାସୁଛନ୍ତି ନୃତ୍ୟାଙ୍ଗନା ମାନେ, ଭଉଣୀମାନେ ପରସ୍ପର ହାତ ଖୋଜା ହେଇ, ପିଠିକୁ ପିଠି ହେଇ ନାଚୁଛନ୍ତି ଏବଂ ନୃତ୍ୟ ମାଧ୍ୟମରେ ନିଜର ଭକ୍ତିର ପ୍ରାବଲ୍ୟତାକୁ ପ୍ରଦର୍ଶନ କରୁଛନ୍ତି।
ଆଉ ଆଜି ହେଲା ଏଇଭଳିଆ ଦେଖନ୍ତୁ, ଏଇଭଳିଆ ସବୁ ଭିଡ଼ ରହିଛି ଆଜି ହେଲା।
ତଟ ବିପିନ ସଂଗୀତ କରବ ମୁଦା ବଦନ କମଳ ସ୍ୱାଦ ଶମ୍ଭର ବ୍ରହ୍ମାର ଗଣେଶ।
ତ ନମସ୍କାର ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମୁଁ ପୁଣି ଆଉ ଥରେ ଆପଣମାନଙ୍କୁ ଦେଖେଇବି ରାଇରଙ୍ଗପୁର ବାହୁଡ଼ା ଯାତ୍ରା। ଆଉ ଆଜି ହେଲା ଝିଅମାନେ ଟାଣିବେ ଆଜି ରଥ ସବୁ। ଏବେ ଆସନ୍ତୁ ଦେଖିବା ଆଜି ଝିଅମାନେ କେମିତି କ'ଣ, କେତେ ସବୁ ଆସିଛନ୍ତି ଆଉ କେତେ ସବୁ ଟାଣୁଛନ୍ତି, କେମିତି ଟାଣୁଛନ୍ତି ରଥ। ଏବେ ଚାଲନ୍ତୁ ଯିବା ଦେଖିବା ରଥର।
ସମସ୍ତେ ଜାଣିଛନ୍ତି। ତେଣୁ ହୁଏତ ତାଙ୍କର ନିର୍ଦ୍ଦେଶ ବଳରେ ଆଜି ସମଗ୍ର ରାଇରଙ୍ଗପୁରର ବଡ଼ଦାଣ୍ଡ ପବିତ୍ରତା ନାହିଁ। ତେଣୁ ଗଙ୍ଗା ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ। ଜଗନ୍ନାଥ ଏହି ବଡ଼ଦାଣ୍ଡରେ ବାସ କରୁଛନ୍ତି। ଜଗନ୍ନାଥ ବଡ଼ଦାଣ୍ଡର ପ୍ରତ୍ୟେକ ରେଣୁରେ, ପ୍ରତ୍ୟେକ ଧୂଳିକଣାରେ ମଧ୍ୟ ଆଜି ଜଗନ୍ନାଥ ରହିଛନ୍ତି। ତେଣୁ ସକାଳେ ମହାପ୍ରଭୁ ହେଉଛନ୍ତି ଏଭଳି ଏକ ଦେବତା, ଯିଏକି ମଣିଷର ପ୍ରତ୍ୟେକଟି କର୍ମକୁ ସେ ସୁଚାରୁ ଭାବରେ ସମ୍ପାଦନ କରିଥାନ୍ତି। ଏଠାରେ ମନେ ରହିଛନ୍ତି ମହାଲକ୍ଷ୍ମୀ। ତାଙ୍କର ସ୍ତ୍ରୀ ରହିଛନ୍ତି। ଯେତେବେଳେ ଆମ ସ୍ୱାମୀର ଘରକୁ ଫେରିବେ, ସଦାବେଳେ ଗୋଟିଏ ସ୍ତ୍ରୀର ଘର ଶୂନ୍ୟ ରହିଥାଏ।
ନହେଲେ ସେ ସ୍ଥିର ହେଉଛି, ସେ ଚକ୍ରଟି ସେଇ ଚକ୍ରିବାଲାର ଅଖ ଚାରିପଟେ ବୁଲୁଛି। କିନ୍ତୁ ଆମ ଭକ୍ତିର ଭାବ ଯେତେବେଳେ ଦଉଡ଼ି ସହିତ ସଂଯୁକ୍ତ ହେଉଛି, ସେତେବେଳେ ସ୍ୱୟଂ ପରମ ବ୍ରହ୍ମ, ସ୍ୱୟଂ ଜଗନ୍ନାଥ ସେ ଅଗ୍ରସର ହେଉଛନ୍ତି। ତେଣୁ ଚକ୍ର ସହିତ, ବେଲୁନ ସହିତ, ଆଉ ଯୋଉ ଯୋଉମାନେ ଏଠି ଅଛନ୍ତି ସମସ୍ତଙ୍କ ସହିତ ପ୍ରଭୁ ତାଙ୍କର ସେ ଦିବ୍ୟ ଲୀଳାକୁ ପରିପ୍ରକାଶ କରୁଛନ୍ତି। ଆମେ ଆଜି ଯେତେବେଳେ ବଡ଼ଦାଣ୍ଡରେ ଛିଡ଼ା ହେଉଛନ୍ତି, ସେଇ ଚକ୍ରବାଲାକୁ ଅନେଇ ଦଉଛି, ବେଲୁନ ବାଲା ଖୁସି ଆନନ୍ଦ ବିକ୍ରି କରୁଛନ୍ତି ଏଠି ସମସ୍ତ।
ଆନନ୍ଦିତ, କେହି ଦୁଃଖରେ ନାହାନ୍ତି।
ବର୍ତ୍ତମାନ ରଥଟଣା କାର୍ଯ୍ୟ ଆରମ୍ଭ ହେଲା। ଭର ଭର ଭାବରେ ବର୍ତ୍ତମାନ ରଥ ଗଡ଼ି ଗଡ଼ି ଆସୁଛନ୍ତି। ସମସ୍ତ ଭକ୍ତ ଜନତା, ଅଗଣିତ ଦର୍ଶକ, ଅଗଣିତ ଭକ୍ତ ଏକତ୍ରିତ ହୋଇ ଭାବର ଠାକୁର ପାଖରେ ସମସ୍ତେ ଏକତ୍ରିତ। ସମସ୍ତେ ଆଜି ବଡ଼ଦାଣ୍ଡ ଜନସମୁଦ୍ର ପାଲଟି ଯାଇଛି। ଭାବର ସେଇ ପ୍ରଭୁଙ୍କୁ ଯିଏ ଯେମିତି ଭାବରେ ଡାକିଲେ, ସମସ୍ତେ ପ୍ରଭୁଙ୍କୁ ଚାହିଁଥିଲା ବେଳେ ପ୍ରଭୁ ମଧ୍ୟ ସମସ୍ତଙ୍କୁ ଚାହିଁଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକତର ମୁକ୍ତିଦାତା। ସମସ୍ତେ ପ୍ରଭୁଙ୍କ ପାଖରେ ଶରଣାଗତ ହୋଇଥାନ୍ତି। ସେଇ ଶରଣାଗତ ହୋଇ ସମସ୍ତେ ପ୍ରଭୁଙ୍କର ଚରଣାରବିନ୍ଦରେ ପ୍ରଣାମ ଜଣାଇ ଏକତ୍ରିତ ହୋଇଛନ୍ତି।
ମହାପ୍ରଭୁ ହେଉଛନ୍ତି ଏଭଳି ଏକ ଦେବତା, ଯିଏକି ମଣିଷର ପ୍ରତ୍ୟେକଟି କର୍ମକୁ ସେ ସୁଚାରୁ ଭାବରେ ସମ୍ପାଦନ କରିଥାନ୍ତି। ଏପଟେ ଅନାଇ ରହିଛନ୍ତି ମହାଲକ୍ଷ୍ମୀ। ତାଙ୍କର ଶ୍ରୀଅଙ୍ଗ ଦେଇଛନ୍ତି। ଯେତେବେଳେ ଆମ ସ୍ୱାମୀର ଘରକୁ ଫେରିବେ, ସନ୍ଧ୍ୟାବେଳା ଗୋଟିଏ ସ୍ତ୍ରୀର ଘର ଶୂନ୍ୟ ରହିଥାଏ।
ଆଜି ଭାବରେ, ଭକ୍ତିରେ, ଲୟରେ, ପ୍ରେମରେ ପ୍ରଭାସୁଛନ୍ତି ନୃତ୍ୟାଙ୍ଗନା ମାନେ, ଭଉଣୀମାନେ ପରସ୍ପର ହାତ ପେଚାଛନ୍ତି ହେଇ, ପିଠିକୁ ପିଠି ହେଇ ନାଚୁଛନ୍ତି ଏବଂ ଉତ୍ସବ ନିଜର ଭକ୍ତିର ପ୍ରାବଲ୍ୟତାକୁ ପ୍ରଦର୍ଶନ କରୁଛନ୍ତି।